ମ୍ୟାନେଜିଂ ଡାଇରେକ୍ଟର, ଚାର୍ମ ୱେଲନେସ୍ କ୍ଲିନିକ୍। ଆମେ ଗୋଟେ ମିଲେଟ୍, ଆମ Odisha Government of India promote କରୁଛି ବର୍ତ୍ତମାନ ମିଲେଟ୍କୁ କେମିତି ଆମେ ପ୍ରଡକ୍ସନ୍ କରିପାରିବା, କେମିତି ଆମେ ପୁଣି ଆମର ଫୁଡ଼୍ ପ୍ଲେଟ୍ରେ ଆଣିପାରିବା। ସୋ ଆମେ ବି ତାଙ୍କ ମାନେ ଏଥିରେ ଅଛୁ କି ଆମର ଯେଉଁ ୱେଲନେସ୍ ପ୍ରୋଗ୍ରାମ୍ ଅଛି, ଆମେ ବି ନିଜେ ଆମେ ଏଠି କ'ଣ କରୁ, କ୍ଲାଏଣ୍ଟମାନଙ୍କ ଡାଏଟ୍ରେ ଲାଇଫଷ୍ଟାଇଲ୍ ଚେଞ୍ଜେସ୍ କରୁ, ଫୁଡ଼୍ ହ୍ୟାବିଟ୍କୁ ଚେଞ୍ଜେସ୍ କରୁ। ତ ଆମେ ସେଥିପାଇଁ ଭାବୁଛୁ କି ମିଲେଟ୍ ବି ଆମ ସମସ୍ତଙ୍କ ଫୁଡ଼୍ ପ୍ଲେଟ୍ରେ ଆଣିପାରିବୁ। ସୋ ଆମେ ଏଠି ଗୋଟେ ମିଲେଟ୍ ଆୱାରନେସ୍ ପ୍ରୋଗ୍ରାମ୍ କରୁଛୁ। ଆମର ଏଠି କିଛି କ୍ଲାଏଣ୍ଟସ୍ ମାନଙ୍କୁ ଆମେ ତାଙ୍କୁ ନେଇକି ଏନଗେଜ୍ କରିକି ଆମେ ଭାବୁଛୁ କେମିତି ତାଙ୍କୁ ଆପଣ ପ୍ରିପେୟାର କରିପାରିବେ ନା ହେଲ୍ଦି we. ଆପଣ ଦେଖିବେ, ବର୍ତ୍ତମାନ ଆମର ଯେଉଁ ପୁରୁଣା ମାନେ ମୋ ଫାଦର ହେଲେ, ଫୋର୍ ଫାଦର ହେଲେ, ଆନ୍ସିଏଣ୍ଟ ପିପଲ୍, ସେମାନଙ୍କ ଡାଏଟ୍ରେ ବାଜରା, ମାଣ୍ଡିଆ ସବୁ ଥିଲା। ବଟ୍ ଏବେକାର ପିଲାମାନଙ୍କ, ଆମମାନଙ୍କର ବହୁତ ପ୍ୟାକେଜ୍ ଫୁଡ଼୍ସ, ପ୍ରୋସେସ୍ଡ ଫୁଡ଼୍ସ, ଆମେ ତାକୁ ବହୁତ ଆଟ୍ରାକ୍ଟ ତା ପ୍ରତି ହେଉଛେ। ଆମେ ଭୁଲିଗଲେଣି କି ଆମର ଟ୍ରାଡ଼ିସନାଲ୍ ଖାଇବାଟା କ'ଣ, ଆମେ ତାକୁ କେମିତି ଖାଇପାରିବା। ଆପଣ ପିଲାମାନଙ୍କୁ ପଚାର, ସେମାନେ ଜାଣି ବି ନଥିବେ ମାଣ୍ଡିଆ କ'ଣ ଆଉ ବାଜରା କ'ଣ ସବୁ ଜିନିଷ। ସୋ ଏବେ ଦେଖିବେ କି ସେ ଦ୍ୱାରା କ'ଣ ହେଉଛି ନା ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ଷ୍ଟାର୍ଟ ହେଇଯାଇଛି। ଫୁଡ଼୍ ବିହେଭିୟର ହଉ, ତା ଯୋଗୁଁ ଆମର ଲାଇଫଷ୍ଟାଇଲ୍ର ପ୍ରୋବ୍ଲେମ୍ ସବୁ ଷ୍ଟାର୍ଟ ହେଉଛି। ଡାଇବେଟିସ୍ ବଢ଼ିଯାଉଛି, ଥାଇରଏଡ଼୍ ବଢ଼ୁଛି। ବର୍ତ୍ତମାନ ଝିଅମାନଙ୍କର PCOS ଆମର ବହୁତ ଜୋରରେ ରାଇଜ୍ ହେଇଗଲାଣି। ବହୁତ ସାରା ହର୍ମୋନାଲ୍ ପ୍ରୋବ୍ଲେମ୍ ଷ୍ଟାର୍ଟ ହେଉଛି। ପିଲାଙ୍କର ମୋଟାପା ବହୁତ ବାହାରୁଛି। ତ ଆମେ ଏସବୁ ଜିନିଷ because ସେମାନଙ୍କର ଖାଇବା ପ୍ରତି ବର୍ତ୍ତମାନ ପୁରା ଚେଞ୍ଜ ହେଇଗଲାଣି। ଏବେ ବାହାରକୁ ଗଲେ ମାନେ ଆମେ ପ୍ୟାକେଜ୍ ଫୁଡ଼୍ସ ଖାଇବୁ, ଯେଉଁଟା ଭଲ ଦେଖାଯାଉଛି ତାକୁ ଖାଇବୁ, ଯେଉଁଟା ଭଲ ଲାଗୁଛି ତାକୁ ଖାଇବୁ। ବଟ୍ ଏ ଦ୍ୱାରା କ'ଣ ହେଉଛି ନା ଆମର ନେକ୍ସଟ ଜେନେରେସନ୍କୁ ଆମେ ହେଲ୍ଦି ବନେଇ ପାରୁନେ। ଆକ୍ଚୁଆଲି ଆମର ଯେଉଁମାନେ ଖାଉଥିଲେ ରିଅଲ୍ ଫୁଡ଼୍, ଟ୍ରାଡ଼ିସନାଲ୍ ଫୁଡ଼୍, ସେମାନେ ହିଁ ଆମଠୁ ବହୁତ ହେଲ୍ଦିଅର୍ ଅଛନ୍ତି ଆମେ ଯଦି ଦେଖିବା। ତ ଆମେ ବର୍ତ୍ତମାନ ଏଇଟା ଗୋଟେ ପ୍ରୟାସ କରୁଛୁ କି ଯେମିତିକି ଆମେମାନେ ପୁଣି ପୁରୁଣା ଖାଦ୍ୟକୁ, ମାଣ୍ଡିଆ ହଉ, ବାଜରା ହଉ, ବହୁତ ପ୍ରକାର ମିଲେଟ୍ସ ଅଛି। ଆମ ଓଡ଼ିଆ ମାଟି, ଆମ ଓଡ଼ିଶାର ମାଟି ଆକ୍ଚୁଆଲିକୁ ବହୁତ ହି ଆମେ ଖାଲି ରାଇସ୍ ଆଉ ହ୍ୱିଟ୍ ପ୍ରଡକ୍ସନ୍ କରୁଛେ। ଆମେ ଚାହୁଁଛୁ କି ଆଗ୍ରିକଲଚର ସଷ୍ଟେନେବିଲିଟି ବଢ଼ାଇବା ପାଇଁ ଆମେ ବର୍ତ୍ତମାନ ଧୀରେ ଧୀରେ ଏସବୁ ଜିନିଷକୁ ବି ନିଜର ମାଟିରେ ତାକୁ ଚାଷ କରିବା ଷ୍ଟାର୍ଟ କରିବୁ। ଏଥିରେ କ'ଣ ହେବ ନା ତାଙ୍କର ମାଟିର ଉର୍ବରତା ବି ବହୁତ ବଡ଼ ବଢ଼ିବ, ଆମର ଫୁଡ଼ର ଯେଉଁ ଡିମାଣ୍ଡ ରହୁଛି ତାକୁ ବି ଆମେ ଫୁଲଫିଲ୍ କରିପାରିବା, ତା ସାଙ୍ଗରେ ଆମେ ହେଲ୍ଦି ରହିପାରିବା ପୁରା। ମାନେ because ଆମର ୟାର nutritional value in comparison to rice ହଉ କି ଅଲଗା ଜିନିଷ ହଉ, ଟିକେ ବେଟର୍ ରୁହେ। ଆଉ ଖାଇଲା ମାନେ ଆମକୁ ବହୁତ ସମୟ ପର୍ଯ୍ୟନ୍ତ ଫୁଲ୍ ଫିଲ୍ ହୁଏ। ତ ଯେଉଁଟା କହନ୍ତି ସାଟାଇଟି ଭ୍ୟାଲ୍ୟୁ ବହୁତ ଆସେ। ଆମେ ଆକ୍ଚୁଆଲି ଯେଉଁଟା ଆମେ ଆଜି ପ୍ରିପେୟାର କରିଛୁ କିଛି ମାଣ୍ଡିଆର ଗୋଟେ ଜେଲି ଟାଇପ୍ର, ଯେଉଁଟା ମାଣ୍ଡିଆ କେକ୍ ପ୍ରିପେୟାର କରୁଛୁ, ତା ସାଙ୍ଗରେ ମାଣ୍ଡିଆର ନୁଡ଼ଲ୍ସ ଆମେ ପ୍ରିପେୟାର କରିଛୁ। ଆଜି କ୍ଲାଏଣ୍ଟମାନଙ୍କୁ ଚଖଉଛୁ କେମିତି ଆପଣ ହେଲ୍ଦି ୱେରେ ବନେଇ ପାରିବେ। ଆଣ୍ଡ ବହୁତ ଗୁଡ଼ିଏ କ୍ଲାଏଣ୍ଟ ତାକୁ ନେଇକି it's very tasty, ବହୁତ ଭଲ ଲାଗୁଛି, ଆମେ କେମିତି ଆମ ଛୁଆମାନଙ୍କୁ ବନେଇକି ଦେଇପାରିବୁ। ତ ସେଇଟା ଆମେ କରୁଛୁ ସେ ତାର ସେଇଟା
ମ୍ୟାଡ଼ାମ୍, ଦେଖିବାକୁ ଗଲେ ଧାନ ହଉ।